ଲଗାତାର ଚତୁର୍ଥ ଦିନ ପାଇଁ ରାଜ୍ୟରେ 1000 ତଳେ ଦୈନିକ ସଂକ୍ରମଣ। ଦିନକରେ ଆଉ 761 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 101 ପିଲା। ସେପଟେ ଆଉ 68 ଜଣଙ୍କ ଜୀବନ ନେଲା ମହାମାରୀ। ତାଲିବାନ ଉପରେ ନାହିଁ ବିଶ୍ୱାସ। ଆଫଗାନିସ୍ତାନ ପ୍ରସଙ୍ଗରେ ପୁଣି ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। କହିଲେ, ଏବେ ନ ଛାଡ଼ିଲେ ଆଉ କେବେ ଛାଡ଼ିବୁ ଆଫଗାନିସ୍ତାନ। ବ୍ୟଥିତ କରୁଛି କାବୁଲର ବିକଳ ଚିତ୍ର। ସରିଲା ଶ୍ରାବଣ, ବର୍ଷା ଗାୟବ, ଚାଷୀଙ୍କ ମୁଣ୍ଡରେ ଚଡ଼କ। ରାଜ୍ୟର 30ରୁ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଠପ୍ ହେଲାଣି ଚାଷ କାମ। 5 ଜିଲ୍ଲାରେ ସ୍ଥିତି ଅସମ୍ଭାଳ। ଆଗକୁ ବର୍ଷା ନହେଲେ ହୋଇପାରେ ମରୁଡ଼ି। ଅଭେଦ୍ୟ ପଞ୍ଜଶୀର ଦଖଲ ଅଭିମୁଖେ ତାଲିବାନ। ଆତଙ୍କୀଙ୍କ ସହ କଡ଼ା ମୁକାବିଲା ପାଇଁ ନର୍ଦର୍ନ ଆଲାଏନ୍ସ ପ୍ରସ୍ତୁତ। କାବୁଲ ବିମାନ ବନ୍ଦରରେ ପୁଣି ଦଳାଚକଟା, ବହୁ ଆଫଗାନ ନାଗରିକଙ୍କ ମୃତ୍ୟୁ। ଆଜିଠୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। କୋଭିଡ କଟକଣାରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ଚାଲିଛି ଦେଶୀୟ ପକ୍ଷୀ ଗଣନା। ନିୟୋଜିତ ଅଛନ୍ତି 15ରୁ ଅଧିକ ବନ କର୍ମଚାରୀ। 7 ଦିନ ଧରି ଚାଲିବ ପକ୍ଷୀ ଗଣନା କାର୍ଯ୍ୟ।